ଓଡ଼ିଶାବାସୀ ତ ଆଶା କରୁଛୁ, ଆମେ ତ ଆଶା କରୁଛୁ ଏ ଡବଲ ଇଞ୍ଜିନ ସରକାର ଯେଉଁ ଆଶା, ଯେଉଁ ବିଶ୍ୱାସ ନେଇକି ଓଡ଼ିଶାର ଲୋକଙ୍କୁ ଦେଇଥିଲେ, ପ୍ରତିଶ୍ରୁତି ମଧ୍ୟ ରଖିବାରେ ବିଫଳ ହେଇଛନ୍ତି। ଏ ବଜେଟରେ କ'ଣ ଉପସ୍ଥାପନ କରିପାରିବେ ମୁଁ ତ ଜାଣିପାରୁନାହିଁ। କିନ୍ତୁ ସରକାର ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଚିଟ୍ କଥା କହିଥିଲେ 18 ମାସରେ ଆମେ ତାଙ୍କୁ ଦେବା ପାଇଁ, ଇଏ ବଜେଟ୍ ବର୍ତ୍ତମାନ ଆସୁଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ବିଭିନ୍ନ ସୋସାଇଟି ମାଧ୍ୟମରେ ଚିଟ୍ଫଣ୍ଡରେ, ସେମାନଙ୍କୁ ଦେବା ପାଇଁ ଇଏ ବଜେଟରେ ରାଜ୍ୟ ସରକାର ପ୍ରସ୍ତାବ ରଖୁଛନ୍ତି କି ନାହିଁ, ଆଗାମୀ ଆସନ୍ତାକାଲି ବଜେଟରେ ଜଣାପଡ଼ିବ। ଯେଉଁଭଳି ଭାବରେ ଏ ସରକାର ଆସିଥିଲେ ଯେ ପାଣି କଥା କହି ଗତ ସରକାର କିଛି କଲେ ନାହିଁ, ଏ ସରକାର ଆସିଲେ 300 ୟୁନିଟ୍ କଥା ଆପଣ ବିଜୁଳି ଦେବା କଥା କହିଥିଲେ, ଯୁବକ ଯୁବତୀଙ୍କର ନିଯୁକ୍ତି କଥା କହିଥିଲେ, ଅନେକ ସମ୍ଭାବନା। ଯଦି ସେମାନେ ଯଦି ଓଡ଼ିଶାକୁ ଯଦି ଚାହୁଁଛନ୍ତି, ଓଡ଼ିଶାର ଯଦି ଲୋକ ବିଶ୍ୱାସ ଦେଇଛନ୍ତି, ଆସନ୍ତାକାଲି ଯେଉଁ ବଜେଟ୍ ହବ, ମୁଁ ତ ଆଶା କରୁନାହିଁ ଏ ଡବଲ ଇଞ୍ଜିନ୍ ସରକାର। ଆପଣ ଜାଣିବେ, ଭାରତର ପ୍ରଧାନମନ୍ତ୍ରୀ ବାରମ୍ବାର ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାରେ ବାରମ୍ବାର ଆସିଲେ, ବିଭିନ୍ନ ମାଧ୍ୟମରେ ଡିଜି କନଫରେନ୍ସ ହେଲା, ପ୍ରବାସୀ ଭାରତୀୟ ଦିବସ ହେଲା, ଉତ୍କୃଷ୍ଟ ଓଡ଼ିଶା ହେଲା, ଅନେକ ସମୟରେ 5-6 ଥର ଆସିଲେଣି। ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ ଆମେ ନିବେଦନ କରିଥିଲୁ କଂଗ୍ରେସ ପାର୍ଟି ତରଫରୁ, କିନ୍ତୁ ଭାରତର ବିଜେପି ଡବଲ ଇଞ୍ଜିନ୍ ସରକାର କେତେବେଳେ ଶୁଣିଲେ ନାହିଁ। ଅଥଚ ଯେଉଁ ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଅନେକ ଦେଇଛନ୍ତି ଅନୁକମ୍ପା। ବର୍ତ୍ତମାନ ଏ ବଜେଟରେ କେନ୍ଦ୍ର ମଧ୍ୟ ଯେଉଁ ବଜେଟ ବର୍ତ୍ତମାନ ଦେଇଛନ୍ତି, ଓଡ଼ିଶାକୁ କମ୍ ଦେଇଛନ୍ତି, ଆପଣଙ୍କର ଛତୁପଡ଼ା ବିହାରରେ ବହୁତ ଅନୁକମ୍ପା ଦେଇଛନ୍ତି। ମୁଁ ତ ଓଡ଼ିଶା ସରକାର ଆସନ୍ତାକାଲି ଯେଉଁ ବଜେଟ୍ ଅଛି, ଇଏ ବଜେଟରେ ଯେଉଁମାନେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ମାଙ୍କର ବିକାଶ କଥା, ଆଜି ମଧ୍ୟ ଠିକ ଭାବରେ ସେଇ ମଧ୍ୟ ବସୁନ୍ଧରାରେ ମଧ୍ୟ ସୁଭଦ୍ରାରେ ମଧ୍ୟ କମ ବୟସ ଲୋକ, ମାନେ ଅତି ବୟସ ଲୋକ ଦେଲେ ନାହିଁ, କମ ବୟସ ଲୋକ ଦେଲେ ନାହିଁ, ସମସ୍ତ ମା ମାନଙ୍କୁ ସାମିଲ କରିବା କଥା, ତା ମଧ୍ୟ ସେମାନେ କରିପାରିଲେନି। ତେଣୁ ଆମେ ଆଶା କରୁଛୁ ଇଏ ସରକାର ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଲେ ସେଇ ମଧ୍ୟ ସ୍ଥାନ କରିନାହାନ୍ତି। ଆମେ ମଧ୍ୟ ନିରାଶ ଯେ ଆସନ୍ତା ଇଏ ଯେଉଁ ବଜେଟ୍ ଆସନ୍ତାକାଲି ହବ, ମୁଁ ତ ଆଶା କରୁନାହିଁ ଆମର ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ସେମାନେ କହିକି ଆସିଥିଲେ ଗତ ବିଧାନସଭା, ଗତ ବଜେଟରେ ମଧ୍ୟ ସେଇଭଳି ମଧ୍ୟ ପ୍ରତିଫଳିତ ହେଇନଥିଲା। ଇଏ ବିଧାନସଭାରେ ଆମେ ଆସନ୍ତା କାଲି ଯେଉଁ ବଜେଟ୍ ପେଶ କରିବେ, ଦେଖାଯିବ, ସେତେବେଳକୁ ଜଣାଯିବ କ'ଣ ମାନେ ଭରତ ଭରତ ଓଡ଼ିଶା ପ୍ରତି କେତେ ଦରଦ ଅଛି ଡବଲ ଇଞ୍ଜିନ ସରକାର ଜଣାପଡ଼ିବ। ଯଦି ଅଭିବୃଦ୍ଧିରେ ଯଦି ବିଜେଡି ଆଉ ବିଜେପି ଶ୍ରେୟ ନେବା ପାଇଁ ଯଦି ମାନେ କମ୍ପିଟିସନ ବାହାରିଲାଣି, ତା ବର୍ତ୍ତମାନ ତ ଦରଦାମ ବୃଦ୍ଧି ବହୁତ ହେଇଛି, ୟାର ଶ୍ରେୟ କିଏ ନେବ? ନା ବିଜେପି ନେବ ନା ବିଜେଡି ନେବ? ଯଦି ଅଭିବୃଦ୍ଧିରେ ଯଦି ସେମାନେ ଯଦି ଶ୍ରେୟ ନେବା ପାଇଁ ଯଦି ଦି ଦଳ ଯଦି ବାଡ଼ିଆ ପିଟା ଯଦି ବା ପ୍ରତିଯୋଗିତା ଆରମ୍ଭ ହେଇଛି, ତାହେଲେ ଯୋଉ ବର୍ତ୍ତମାନ ଯୋଉ ଦରଦାମ ବୃଦ୍ଧି ହେଇଛି, ୟାର ଶ୍ରେୟ ନା ବିଜେପି ନେବ ନା ବିଜେଡି ନେବ।
ବାସ୍ତବିକ ଅଭିବୃଦ୍ଧି ହେଇଛି, ଏତେ କମିଛି?
ତ ଅଭିବୃଦ୍ଧି ତ ବଢି ନାହିଁ, କମିଛି ଗତଥର ଅପେକ୍ଷା। ବର୍ତ୍ତମାନ ଗତଥର ଯୋଉ ସର୍ଭେ ରିପୋର୍ଟ ଅନୁସାରେ ଯେଉଁଭଳି ଭାବରେ ଅଭିବୃଦ୍ଧି ଥିଲା, ବର୍ତ୍ତମାନ ତ 7% ହେଇଛି, ଅଭିବୃଦ୍ଧି କମିଛି। ତେଣୁ ଦରଦାମ ତ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ତାଗିଦ କଲେନି ଯେ ଦରଦାମ ବୃଦ୍ଧି ହେଇଛି। ଯଦି ଏମାନେ ଯଦି ଦୁଇ ଲୋକ ଯଦି ଅଭିବୃଦ୍ଧିରେ ଯଦି ଶ୍ରେୟ ନେବା ପାଇଁ ଲଢୁଛନ୍ତି, ବର୍ତ୍ତମାନ ଦରଦାମର ନିୟନ୍ତ୍ରଣ ବର୍ତ୍ତମାନ ହେଇପାରୁନାହିଁ, ଦରଦାମ ଅହେତୁକ ଭାବରେ ବଢି ଚାଲିଛି, ୟାର ଶ୍ରେୟ ନା ବିଜେଡି ନେବ ନା ବିଜେପି ନେବ। ଆପଣ ଯେବେ ଜମିନ, ପାଣି, ଜଙ୍ଗଲ, ଏ ତିନିଟା ଅଧିକାର ଅଛି ଆଦିବାସୀମାନଙ୍କର। ଖଣିକୁ କେବେ ଆଦିବାସୀମାନେ ଦେବା ପାଇଁ ଆଗେଇ ଆସିନାହାନ୍ତି। ଯେତେ ଖଣି ହେଇଛି ଆଦିବାସୀମାନେ ସେଠି ଯଦି ଆପଣମାନେ ଦେଖିବେ, ବାସଚ୍ୟୁତ ହେଇଛନ୍ତି, ବହୁତ ଗରିବ ହେଇଛନ୍ତି। ଯେତେ ଆପଣ କଳକାରଖାନା ହେଉଛି, ଆଦିବାସୀମାନେ ସେଠି ଆପଣ ଜାଣୁଛନ୍ତି, ସେମାନେ ହିଁ ବର୍ତ୍ତମାନ ସେଠରୁ ବିସ୍ଥାପିତ ହେଉଛନ୍ତି। ଆଦିବାସୀମାନେ ତାଙ୍କର ସୁରକ୍ଷା ପାଇଁ ଜଙ୍ଗଲ, ଜମି, ପାଣି, ଆଦିବାସୀମାନେ ସବୁବେଳେ ପୁଞ୍ଜିପତି ସପକ୍ଷରେ ନାହାନ୍ତି। ସେମାନେ ଯେଉଁ ଜୀବନଯାପନ କରୁଛନ୍ତି ଯେଉଁଭଳି ଭାବରେ ଜଙ୍ଗଲରେ ଅନେକ ସମ୍ପତ୍ତି ତାଙ୍କର ଅଛି ଖାଇବା ପିଇବାରେ ବଞ୍ଚିବାରେ, ତେଣୁ ତାଙ୍କର ବହୁତ ଆବଶ୍ୟକତା କମ୍। ତେଣୁ ସେମାନେ କେବେ ଚାହାନ୍ତି ନାହିଁ।
ଯେ ଜଙ୍ଗଲରେ ଆମର ଖଣି ହେଉ, ଆମଟା ଆମେ ବିସ୍ଥାପିତ ହବୁ, ଆମେ ଶୋଷିତ ହବୁ, ଆମେ ଲାଞ୍ଛିତ ହବୁ। ତେଣୁ ମୁଁ ଭାବୁଛି ସେଇ ଅଞ୍ଚଳମାନଙ୍କରେ ଯେଉଁ ଯେଉଁ ପାହାଡ଼ ଅଞ୍ଚଳ ଅଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମୋର ନିବେଦନ ରହିଲା, ସେ ଅଞ୍ଚଳମାନଙ୍କ ଟୁରିଜିମ୍ ଉପରେ ବଢ଼ାବା ଯଦି ଦେବେ, ନିଯୁକ୍ତି ବ୍ୟବସ୍ଥା ବଢ଼ିବ, ସେ ଅଞ୍ଚଳ ପରିବେଶ ବି ଠିକ୍ ରହିବ ଆଉ ଓଡ଼ିଶାର ପରିବେଶ ମଧ୍ୟ ବହୁତ ସୁନ୍ଦର ଭାବରେ ରହିବ, ସେ ଅଞ୍ଚଳର ସୁରକ୍ଷିତ ରହିବେ। ତେଣୁ ରାଜ୍ୟ ସରକାର ଯେଉଁ ଖଣି ସମ୍ପତ୍ତି ଅଛି ତାକୁ ନ ଲୁଟିବା ପାଇଁ, ସେ ବାହାରୁ କମ୍ପାନୀକୁ ନ ଦେବା ପାଇଁ, ଟେକି ନ ଦେବା ପାଇଁ କରନ୍ତୁ ନାହିଁ। କିନ୍ତୁ ଆଗାମୀ ଭବିଷ୍ୟତର ନାଗରିକ ମଧ୍ୟ ସୁରକ୍ଷିତ ରହିବା ଦରକାର, ସେମାନଙ୍କୁ ମଧ୍ୟ ଉଚିତ ରହିବା ଦରକାର। ତେଣୁ ମୁଁ ତ ଭାବି ଆଦିବାସୀମାନେ କେବେ ଚାହାନ୍ତି ନାହିଁ ଯେ ତାଙ୍କର ଜଙ୍ଗଲ, ଜମି, ପାଣି ଅସୁରକ୍ଷିତ ହଉ, ସେମାନେ ଅସୁରକ୍ଷିତ ହେବେ। ମୁଁ ଭାବୁଛି ସେମାନେ ସବୁ ସମସ୍ତେ ଚାହୁଁନାହାନ୍ତି ସେ ଅଞ୍ଚଳରେ କଳକାରଖାନା ହେବା ପାଇଁ।